ଗୋଟେ ଚିନ୍ତା, ଗୋଟେ ତଥ୍ୟ ମୁଁ ଆପଣଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ଡକ୍ଟର ଇତ୍ୟାଦି କହୁନି, ଡକ୍ଟର ସୁଧୀର ବାବୁ ତାଙ୍କ ଭାଷଣରେ କହିଦେଲେ ସଦର ମହକୁମାରେ ଜିଲ୍ଲାରେ 211 ମଞ୍ଜୁରୀ ପ୍ରାପ୍ତ ଡାକ୍ତର, 137 ଡାକ୍ତର ଖାଲି ଅଛନ୍ତି। ତ ଏ ଜିଲ୍ଲାରେ କିଏ ଯେଉଁ ବଡ଼ ବଡ଼ ବିଜ୍ଞାପନ ଥରେ କହିଥିଲି, ମୋତେ ବହୁତ ଗାଳି ମନ୍ଦ କଲେ ଶାସକ ଦଳ ଲୋକମାନେ, ମୋତେ ମୂର୍ଖ ଫୁର୍ଖ କହିଲେ, ମୁଁ କ'ଣ କରିବି? ମୁଁ ଗୋଟେ କଥା ପଚାରିଲି ଯେ ଯେଉଁ ବିଜ୍ଞାପନରେ ହିଁ ଚିକିତ୍ସା ହେବ କି? ଏ ଯେଉଁ ମୁଁ ଏବଂ ମୁଁ ବହୁତ ଲୋକଙ୍କୁ ପଚାରୁଛି, ଏ ଯେଉଁ କାର୍ଡ଼ଟା ମିଳିଛି ସେଟା ହେଉଛି କ'ଣ? ମାନେ କାହାକୁ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ପେଟ ବ୍ୟଥା ହେଲେ ସେ କାର୍ଡ଼ରୁ ସାହାଯ୍ୟ ମିଳିବ କି? ଗୋଟେ ସରକାରୀ ଡାକ୍ତରଖାନାକୁ ଯିବ ତ ଡାକ୍ତରଖାନା ଦେଖେଇବ କାହା ପାଖରେ? ସେଇ କାର୍ଡ଼ଟାରେ ଯୋଉଟା ଅପରେସନ ହବ, ବଡ଼ ଚିକିତ୍ସା ହବ, ପଇସା ମିଳୁଛି। ତା ଭିତରେ ବି ଗୋଲକ ଧନ୍ଦା ଅଛି। ବେଶୀ ପ୍ରାଇଭେଟ ହସ୍ପିଟାଲ, ସେଥିରେ ମଝିରେ ମଝିରେ ଖବରକାଗଜ ବାହାରୁଛି ଯେ ସ୍ୱାସ୍ଥ୍ୟ ବିଭାଗ ଆଉ ସେ ପ୍ରାଇଭେଟ ହସ୍ପିଟାଲର ବୁଝାମଣା ଅଛି। ମୁଁ ଆଜି ସିଆଡ଼କୁ ଯାଉନି। ମୁଁ ଆଜି ଯେଉଁ ମୌଳିକ ପ୍ରାଇମେରୀ ଚିକିତ୍ସା, ତା ନାଁ କ'ଣ ହେଇଛି ପ୍ରାଇମେରୀ ହେଲ୍ଥ ସେଣ୍ଟର। ଆମ ଜିଲ୍ଲାରେ, ମୁଁ ଦେଓଗଡ଼ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି କହୁଛି, ଯଦି ଜିଲ୍ଲାରେ ନାଗରିକ କମିଟି ବି ସ୍ୱୀକୃତି ଦେଉଛି, ସୁଧୀର ମୋ ନମ୍ବରଟା ଠିକ୍ ଅଛି ନା? 211 ସାଙ୍କସନ୍ ପୋଷ୍ଟ, 211 ସାଙ୍କସନ୍ ପୋଷ୍ଟରୁ 74 ଜଣ ଡାକ୍ତର କେବଳ ଅଛନ୍ତି। ତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ ଏଥିରୁ ବୁଝା ପଡୁଛି।